Hello everyone, welcome to Daily Learning. ଆଜି ଆମେ ଏହି ଭିଡ଼ିଓରେ 4 ମାର୍ଚ୍ଚରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ ହେଉଥିବା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବା। ୟା ପୂର୍ବରୁ ଅଲରେଡ଼ି ଜାନୁଆରୀ ଆଉ ଫେବୃଆରୀ ମାସର କରେଣ୍ଟ ଆଫେୟାରକୁ ମୁଁ ଡିସ୍କସନ୍ କରିସାରିଛି। ଯଦି ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ତା ସହିତ ICDS, RI, ଅମିନ, ARI, CGL ଏସବୁ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖି, who was appointed as the governor of West Bengal in March 2026? ତାହେଲେ ୱେଷ୍ଟ ବେଙ୍ଗଲର ନୂଆ ଗଭର୍ଣ୍ଣର କିଏ ଆପଏଣ୍ଟ ହେଇଛନ୍ତି କେବେ ନା ମାର୍ଚ୍ଚ ମାସରେ? ଯଦି ଆମେ ଦେଖିବା କିଏ ନା ଆର୍ ଏନ୍ ରବି। ତାହେଲେ ଆର୍ ଏନ୍ ରବି ଆପଏଣ୍ଟ ହେଇଛନ୍ତି କ'ଣ ନା ନୂଆ ଗଭର୍ଣ୍ଣର ଭାବେ କୋଉଠି ନା ୱେଷ୍ଟ ବେଙ୍ଗଲର। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Who resigned as the Lieutenant Governor of Ladakh in March 2026? ତାହେଲେ କିଏ ରିଜାଇନ୍ ଦେଇ ଦେଇଛନ୍ତି କ'ଣ ନା LG ବା ଲେଫ୍ଟନାଣ୍ଟ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣର ଅଫ୍ କାହାର ନା ଲଦାଖର? ଯଦି ଆମେ ଦେଖିବା କିଏ ନା କବିନ୍ଦର ଗୁପ୍ତା। କିଏ ନା କବିନ୍ଦର ଗୁପ୍ତା, ଯିଏକି ରିଜାଇନ୍ ଦେଇଛନ୍ତି। ରିଜାଇନ୍ ଦେଇଛନ୍ତି କୋଉଠି ନା ଯିଏକି କିଏ ଥିଲେ ନା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ୍ ଲଦାଖରେ। କେବେ ଦେଇଛନ୍ତି ନା ଏଇ ମାର୍ଚ୍ଚ 2026ରେ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Who was sworn in as the fourth Lieutenant Governor of Ladakh in March 2026? ତାହେଲେ ଲଦାଖର 4 ନମ୍ବର ଗଭର୍ଣ୍ଣର ଭାବେ କିଏ ଶପଥ ପାଠ କରିଛନ୍ତି? ଯଦି ଆମେ ଦେଖିବା କିଏ ନା ବିନୟ କୁମାର ସକ୍ସେନା। ତାହେଲେ ତାଙ୍କ ପୂର୍ବରୁ କିଏ ଥିଲେ ନା କବିନ୍ଦର ଗୁପ୍ତା ଥିଲେ, ଯିଏକି ରିଜାଇନ୍ ଦେଇଦେଲେ। ତାଙ୍କ ପରେ କିଏ ଆସିଛନ୍ତି ନା ବିନୟ କୁମାର ସକ୍ସେନା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? World Engineering Day is observed on. ଏଇ ୱାର୍ଲଡ ଇଞ୍ଜିନିୟରିଂ ଡେଟା କେବେ ଅବଜର୍ଭ କରାଯାଏ ବୋଲି ପଚାରୁଛି। କେବେ ଅବଜର୍ଭ କରାଯାଏ ନା ମାର୍ଚ୍ଚ 4 ନା 4th of ମାର୍ଚ୍ଚରେ କ'ଣ କରାଯାଏ ନା ୱାର୍ଲଡ ଇଞ୍ଜିନିୟରିଂ ଡେ କୁ ଅବଜର୍ଭ କରାଯାଏ। ନେକ୍ସଟ କ୍ୱେଶ୍ଚନ କହିଛି, which company has been named an official partner for UNESCO's World Engineering Day for Sustainable Development 2026? ତାହେଲେ କୋଉ କମ୍ପାନୀ ଯିଏକି ଯୋଉ କ'ଣ ହେଇଛି ନା ଅଫିସିଆଲ ପାର୍ଟନର ଫର କାହାର? UNESCO World Engineering Day for Sustainable Development. ଆମେ ଦେଖିବା କିଏ ନା ଆଡାନୀ group. Adani Group company has named an official partner for UNESCO World Engineering Day for Sustainable Development. Next question କହିଛି, who was sworn in as the 23rd Lieutenant Governor of Delhi in March 2026? ତାହେଲେ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ କିଏ ଶପଥ ପାଠ କରିଛନ୍ତି ବୋଲି ପଚାରୁଛି। ଦେଖିବା ୟାର ଉତ୍ତର କୋଉଟା ହବ ନା ତରନଜିତ ସିଂ। ତାହେଲେ ତରନଜିତ ସିଂ ଯିଏକି ହେଇଛନ୍ତି କ'ଣ ନା 23rd ବା 23ତମ ଲେଫ୍ଟନାଣ୍ଟ ଗଭର୍ଣ୍ଣର କାହାର ନା ଦିଲ୍ଲୀର। ନେକ୍ସଟ କ୍ୱେଶ୍ଚନ କହିଛି, dark oxygen was discovered in which location? ତାହେଲେ ସାଇଣ୍ଟିଷ୍ଟ ମାନେ ଡାର୍କ ଅକ୍ସିଜେନକୁ ଡିସ୍କଭର କରିଛନ୍ତି। ଲୋକେସନ ଯଦି ଆମେ ଦେଖିବା କୋଉଠି ନା ପେସିଫିକ ଓସେନରେ। କୋଉଠି ନା ପେସିଫିକ ଓସେନରେ ଡାର୍କ ଅକ୍ସିଜେନକୁ ଡିସ୍କଭର କରାଯାଇଛି। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଇଛି, who won the ICC Men's T20 World Cup 2026 by defeating New Zealand in the final? ତାହେଲେ ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରେଇକି କିଏ ICC Men T20 World କପ୍କୁ ଜିତିଛି? ଯଦି ଆମେ ଦେଖିବା କିଏ ନା ଇଣ୍ଡିଆ। ଇଣ୍ଡିଆ ୱନ୍ କରିଛି କ'ଣ ନା ICC World Cup, ICC Men's T20 World Cup। କାହାକୁ ହରେଇକି? ନ୍ୟୁଜିଲାଣ୍ଡକୁ ହରେଇକି। ନେକ୍ସଟ କ୍ୱେଶ୍ଚନ କହିଛି, who resigned as the Governor of West Bengal in March 2026? ତାହେଲେ କିଏ ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ପଦବୀକୁ କ'ଣ ହେଇଛି ନା ରିଜାଇନ୍ ଦେଇଛନ୍ତି। ତାପରେ କିଏ ହେଇଛନ୍ତି ନା ଆର୍ ଏନ୍ ରବି। ଆମେ ଦେଖିବା କିଏ ନା ସିଭି ଆନନ୍ଦ। କିଏ? ସିଭି ଆନନ୍ଦ ବୋଷ, ଯିଏକି ରିଜାଇନ୍ ଦେଇଛନ୍ତି କୋଉ ଭାବେ ନା ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ଭାବେ ରିଜାଇନ୍ ଦେଇଛନ୍ତି। ଆଉ ତାଙ୍କ ପରେ କିଏ ଆସିଛନ୍ତି ନା ଆର୍ ଏନ୍ ରବି, ଯିଏକି ନ୍ୟୁଲି ଆପଏଣ୍ଟ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Igneous geyser which recently erupted again after 6 years is located in. ତାହେଲେ ଏଗ୍ନିୟସ୍ ଗିଜର ଯିଏକି ପୁଣି ଥରେ 6 ବର୍ଷ ପରେ ପୁଣି ଥରେ ଇରପ୍ଟେଡ୍ ହେଇଛି, ଆଉ ସେ ମାନେ କୋଉଠି ଲୋକେଟ୍ କରୁଛି ବୋଲି ପଚାରୁଛି ନା ୟେଲୋ ଷ୍ଟୋନ୍ ନ୍ୟାସନାଲ ପାର୍କ। କୋଉଠି? ୟେଲୋ ଷ୍ଟୋନ୍ ନ୍ୟାସନାଲ ପାର୍କରେ ଏଇଟା ଲୋକେଟ୍ କରୁଛି। କୋଉଟା ନା ଏଗ୍ନିୟସ୍ ଗିଜରଟା। ନେକ୍ସଟ କ୍ୱେଶ୍ଚନ କହିଛି, Project Hanuman launched in March 2026 by the Andhra Pradesh government and led by Pawan Kalyan aims to tackle human wildlife conflict. ତାହେଲେ what does Hanuman stand for? ତାହେଲେ ଯଦି ଆମେ ଦେଖିବା, ଗୋଟେ ପ୍ରୋଜେକ୍ଟ ଅଛି, ତା ନାଁ କ'ଣ ନା ପ୍ରୋଜେକ୍ଟ ହନୁମାନ। ଲଞ୍ଚ ହେଇଛି କେବେ ନା ମାର୍ଚ୍ଚ 2026ରେ ଏଇଟା ଲଞ୍ଚ ହେଇଛି। କାହା ଦ୍ୱାରା ବା କୋଉ ଗଭର୍ଣ୍ଣମେଣ୍ଟ ନା ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ୟାକୁ ଲଞ୍ଚ କରିଛି। ଆଉ କିଏ ଲିଡ୍ କରିଛନ୍ତି ବା ଯୋଉ ଆନ୍ଧ୍ରପ୍ରଦେଶର ଅଛନ୍ତି କିଏ? ଚିଫ ମିନିଷ୍ଟର ପବନ କଲ୍ୟାଣଙ୍କ ଦ୍ୱାରା ଏଟା ଲିଡ୍ ହେଇଛି। ଆଉ ୟାର ଏମ୍ ହଉଛି ଯିଏକି ଟାକଲ କରିବ ହ୍ୟୁମାନ ଆଉ ୱାଇଲ୍ଡ ଲାଇଫ କନଫ୍ଲିକ୍ଟକୁ ଇଏ ଟ୍ୟାକଲ କରିବ। କିନ୍ତୁ ଏଠି ପଚାରୁଛି କ'ଣ ନା ଏଇ ହନୁମାନର ଫୁଲ ଫର୍ମଟା କ'ଣ ବୋଲି ପଚାରୁଛି। ତାହେଲେ ଏଇ ଫୁଲ ଫର୍ମ କ'ଣ ରହିବ ହନୁମାନର ନା ହିଲିଂ ଆଣ୍ଡ ନର୍ଚରିଂ। କ'ଣ ହବ ନା Healing and Nurturing Units for Monitoring Aid and Nursing Wildlife। ତାହେଲେ ଏହାର ହନୁମାନର ଫୁଲ ଫର୍ମ ରହୁଛି କ'ଣ ନା Healing and Nurturing Units for Monitoring Aid and Nursing of Wildlife। ତାହେଲେ ମନେ ରହିଲା କୋଉ ଗଭର୍ଣ୍ଣମେଣ୍ଟ କରିଛି ନା ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ନେକ୍ସଟ କ୍ୱେଶ୍ଚନ କହିଛି, Mojtaba Khamenei is associated with Iran, where his father Ali Khamenei held which position? ଯଦି ଆମେ ଦେଖିବା କିଏ ନା ମୁଜତାବା ଖାମନେଇ, ଯିଏକି କୋଉଠି ନା ଇରାନର ଅଛନ୍ତି, ସୁପ୍ରିମ ଲିଡର ଅଛନ୍ତି। ତାଙ୍କ ବାପା କିଏ ହଉଛନ୍ତି ନା ଅଲି ଖାମନେଇ ଅଛନ୍ତି। ଆଉ ତାଙ୍କ ପରେ ସିଏ ହେଇଛନ୍ତି କ'ଣ ନା ମୁସ୍ତାଫା ଖାମନେଇ ହେଇଯାଇଛନ୍ତି, ଇରାନର ସୁପ୍ରିମ ଲିଡର ହେଇଯାଇଛନ୍ତି। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା Korea district in Chhattisgarh become a model for community led water conservation under Jal Sanchay Jal Bhagidari initiative, which is related to? ତାହେଲେ କୋରିଆ ଡିଷ୍ଟ୍ରିକ୍ଟ କୋଉଠି ନା ଛତିଶଗଡ଼ର କୋରିଆ ଡିଷ୍ଟ୍ରିକ୍ଟରେ କ'ଣ ହେଇଛି ନା model for community led water conservation କୋଉ ଇନିସିଏଟିଭ ଅଣ୍ଡରରେ ନା ଜଲ ସଞ୍ଚୟ ଜଲ ଭାଗିଦାରୀ ଇନିସିଏଟିଭ ଅଣ୍ଡରରେ ଅଛି। କାହା ସହିତ ରିଲେଟ୍ ହେଇଛି? ନିହାତି ଏଠି ୱାଟର ଲେଖା ହେଇଛି ମାନେ କାହା ସହିତ ଆଉ ୱାଟର କନଜରଭେସନ ସହିତ ଏଟା ରିଲେଟ୍ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Ancient horse DNA around 200,000 years old was discovered in? ତାହେଲେ ଆନସିଏଣ୍ଟ ହର୍ସ ମାନଙ୍କ ଡିଏନଏ ଯେଟା କେତେ ବର୍ଷ ହଉଛି ନା 2 ଲକ୍ଷ ବର୍ଷ, 2 ଲକ୍ଷ ବର୍ଷ ପୂର୍ବ, ଯିଏକି ପୂର୍ବରୁ ଯୋଉ ଡିଏନଏ ଟା କୋଉଠି ଡିସ୍କଭର କରାଯାଇଛି? ଯଦି ଆମେ ଦେଖିବା କୋଉଠି ନା ଜର୍ମାନୀରେ। ତାହେଲେ ଏଟା ଜର୍ମାନୀରେ ଡିସ୍କଭର କରାଯାଇଛି। ନେକ୍ସଟ କ୍ୱେଶ୍ଚନ କହିଛି, the Haati Risala festival is celebrated in which state? ଏଇ ହାତୀ ରିସାଲା ଫେଷ୍ଟିଭାଲଟା କୋଉ ଷ୍ଟେଟରେ ଏଟା ସେଲିବ୍ରେଟ ହଉଛି ବୋଲି ପଚାରୁଛି। ଦେଖିବା କୋଉଠି ନା ମହାରାଷ୍ଟ୍ରରେ ଏଟା ସେଲିବ୍ରେଟ କରାଯାଏ। କୋଉଠି ସେଲିବ୍ରେଟ କରାଯାଏ? ମହାରାଷ୍ଟ୍ରରେ। ନେକ୍ସଟ କ୍ୱେଶ୍ଚନ କହିଛି, which company launch the Sangam Infrastructure Innovation Centre? ତାହେଲେ କୋଉ କମ୍ପାନୀ ଲଞ୍ଚ କରିଛି କ'ଣ ନା ସଙ୍ଗମ ଇନଫ୍ରାଷ୍ଟ୍ରକ୍ଚର ଇନୋଭେସନ ସେଣ୍ଟର? ଯଦି ଆମେ ଦେଖିବା କିଏ? ଆଇବିଏମ୍। ଆଇବିଏମ୍ ଲଞ୍ଚ କରିଛି the Sangam Infrastructure Innovation। Next question କହିଛି, which state government launched the fifth edition of the Her Star program in March 2026? ତାହେଲେ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ଗୁଜରାଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତାହେଲେ ଯଦି ଆମେ ଦେଖିବା ଗୁଜରାଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କ'ଣ କେତେ ନମ୍ବର ଏଡିସନ ନା fifth edition of the Her Star program in March 2026। ତ ଆଜି ଏଇ ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ତାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you.